ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ତୁମ ସପ୍ତମ ଶ୍ରେଣୀ ଉତ୍ଥାନ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ତାପ ଓ ତାପ ସଞ୍ଚରଣ। ଏବେ ଦେଖିବା ତାପ ସଞ୍ଚରଣ କ'ଣ। ପିଲାମାନେ, ତୁମେ ଜାଣିଥିବ, ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚାରିତ ହୋଇଥାଏ। ଏହାକୁ ତାପ ସଞ୍ଚରଣ କୁହାଯାଏ। ଏକ୍ଜାମ୍ପଲ୍ ନେବା ଯେ ତୁମେ ରୋଷେଇ ଘରେ ଦେଖିଥିବ ପିଲାମାନେ, ମା ଯେତେବେଳେ ଭାତ ରୋଷେଇ କରନ୍ତି, ଭାତ ଡେକ୍ଚିରେ ଭାତ ବସିଥାଏ, କିନ୍ତୁ ଭାତ ଗାଳିବା ପାଇଁ ଯେଉଁ ଜାଲି ବ୍ୟବହାର କରାଯାଏ ତାହା ତ ଆମେ ଚୁଲିରେ ବସେଇ ନଥାଉ। କିନ୍ତୁ କିଛି ସମୟ ପରେ ଦେଖିବ ସେ ଭାତ ଜାଲିଟି କ'ଣ ହୁଏ, ଧୀରେ ଧୀରେ ଉତ୍ତପ୍ତ ହେଇଯାଏ। କାହିଁକି ନା ଏଇ ଉତ୍ତପ୍ତ ପଦାର୍ଥରୁ ତା ସଞ୍ଚରିତ ହୋଇ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। ଏହା ସମ୍ପର୍କିତ କାର୍ଯ୍ୟ ଫର୍ଦ୍ଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ପ୍ରଶ୍ନ ନମ୍ବର 1, ଖରାରେ କିଛି ସମୟ ବସିଲେ ତମ ଦେହ କେମିତି ଲାଗେ? ଥଣ୍ଡା କିମ୍ବା ଉଷୁମ? ଖରା କ'ଣ? ଖରା ହେଉଛି ଉତ୍ତପ୍ତ। ତେଣୁ ଉତ୍ତପ୍ତରେ ଯଦି ଆମେ ବସିବା ତାହେଲେ ସେଇ ଉତ୍ତପ୍ତ ସଞ୍ଚରିତ ହୋଇ ଆମକୁ ମଧ୍ୟ ଉତ୍ତପ୍ତ ବା ଉଷୁମ ଲାଗିବ। ପ୍ରଶ୍ନ ନମ୍ବର 2, ଖଣ୍ଡେ ବରଫକୁ ହାତରେ ଅଧିକ ସମୟ ଧରିପାରୁନାହିଁ କାହିଁକି? ଦେଖିବା, ଖଣ୍ଡେ ବରଫକୁ ହାତରେ ଧରିଲେ ହାତ ବହୁତ ଥଣ୍ଡା ହୋଇଯାଏ, ଫଳରେ ହାତର ରକ୍ତ ସଞ୍ଚାଳନ ମନ୍ଥର ହୋଇଯାଏ, କୋଷଗୁଡ଼ିକ ଅମ୍ଳଜାନରୁ ବଞ୍ଚିତ ହୁଅନ୍ତି। ତେଣୁ ଆମେ ବରଫକୁ ଅଧିକ ସମୟ ହାତରେ ଧରିପାରିବା ନାହିଁ। ପ୍ରଶ୍ନ 3, ତୁମକୁ ଜ୍ୱର ହେଲେ ଡାକ୍ତର କାହା ସାହାଯ୍ୟରେ ଜ୍ୱର ମାପନ୍ତି? ତୁମେ ଦେଖିଥିବ, ତୁମେ ମେଡ଼ିକାଲ ଗଲେ ଜ୍ୱର ମାପିବା ପାଇଁ ଡାକ୍ତର ଥର୍ମୋମିଟର ବ୍ୟବହାର କରନ୍ତି। ପ୍ରଶ୍ନ ନମ୍ବର 4, ଶୀତଦିନେ ଡ୍ୟାସ୍ ପୋଷାକ ପିନ୍ଧିବାକୁ ଭଲ ଲାଗେ। ଶୀତଦିନେ ଶୀତରୁ ରକ୍ଷା ପାଇବା ପାଇଁ ଆମେ ଗରମ ପୋଷାକ ପିନ୍ଧିବାକୁ ଭଲ ପାଇଥାଉ, ଯେମିତିକି ସ୍ୱେଟର, ଜ୍ୟାକେଟ୍, ମଫଲର ଇତ୍ୟାଦି। ପ୍ରଶ୍ନ 5, ମା ତୁମକୁ ଅଧ ଗ୍ଲାସ୍ ଗରମ ପାଣି ଦେଲେ, ତୁମେ ସେହି ଗ୍ଲାସ୍ରେ ଆଉ ଅଧେ ଥଣ୍ଡା ପାଣି ମିଶାଇଲ, ଏଥର ଗ୍ଲାସ୍ ପାଣି କିପରି ଲାଗିବ କୁହ? ପୂର୍ବ ଅପେକ୍ଷା ଅଧିକ ଗରମ ଲାଗିବ, ପୂର୍ବ ପରି ସମାନ ରହିବ କିମ୍ବା ପୂର୍ବ ଅପେକ୍ଷା କମ୍ ଗରମ ଲାଗିବ? ଦେଖିବା, ପ୍ରଥମେ ଗରମ ପାଣି ଥିଲା, ତାପରେ ଥଣ୍ଡା ପାଣିକୁ ମିଶାଇଲେ। ଗରମ ପାଣି ଏବଂ ଥଣ୍ଡା ପାଣି ମିଶାଇବା ଫଳରେ କ'ଣ ହେବ? ଗରମ ପାଣିର ଯେଉଁ ଗରମ ଥିଲା ତାହା ଥଣ୍ଡା ପାଣିକୁ ସଞ୍ଚାରିତ ହେବ, ଯାହାଫଳରେ କି ପୂର୍ବ ଅପେକ୍ଷା ଉଭୟ ପାଣି ମିଶିଗଲା ପରେ କମ୍ ଗରମ ଲାଗିବ। ପ୍ରଶ୍ନ ନମ୍ବର 6, ଚୁଲି ବା ଷ୍ଟୋଭରେ ରୋଷେଇ କରିବା ସମୟରେ ଡେକ୍ଚି ବା କଡ଼େଇକୁ ମା କେଉଁଥିରେ ଧରନ୍ତି ଏବଂ କାହିଁକି? ଦେଖିବା, ରୋଷେଇ କଲାବେଳେ ଏଇ ଯେଉଁ ଡେକ୍ଚି ବା କଡ଼େଇକୁ ନିଆଁରେ ବା ଉତ୍ତପ୍ତ କଲେ ତା ଗରମ ହେଇଯିବ ଏବଂ ଗରମ ଫଳରେ ସେ ପାତ୍ରଟି ମଧ୍ୟ ଗରମ ହେବ, ଯାହାକୁ ଧରି ହେବ ନାହିଁ। ଏଥିପାଇଁ ମା କପଡ଼ାର ବ୍ୟବହାର କରନ୍ତି, କାରଣ ସେତେବେଳେ ଡେକ୍ଚି ବା କଡ଼େଇର ତାପମାତ୍ରା ଆମ ଶରୀରର ତାପମାତ୍ରା ଠାରୁ ଅଧିକ ହୋଇଯାଏ, ଯାହାଫଳରେ କି ଆମେ ଧରିପାରିବା ନାହିଁ। ପ୍ରଶ୍ନ ନମ୍ବର 7, ଚୁଲିରେ ଫୁଟୁଥିବା ପାଣି ପାତ୍ରଟିକୁ କିଛି ସମୟ ପାଇଁ ବାହାରେ ରଖିଥିଲେ କ'ଣ ହେବ? ତାହା ଥଣ୍ଡା ହେଇଯିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 8, ଖରାଦିନେ କ୍ରିକେଟ ଖେଳାଳିମାନେ ଡ୍ୟାସ୍ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ଯଦି ତୁମେ କ୍ରିକେଟ ଖେଳ ଦେଖିଥିବ, ଦେଖିବ ଖେଳାଳିମାନେ କେବଳ କ୍ରିକେଟ ଖେଳ ନୁହେଁ, ଫୁଟବଲ, ଭଲି ଯେକୌଣସି ଖେଳ ହେଉଥାଏ, ଖରାଦିନେ ଖେଳାଳିମାନଙ୍କୁ ସାଧାରଣତଃ ଧଳା ରଙ୍ଗର ପୋଷାକ ପିନ୍ଧିବା ପାଇଁ ଦିଆଯାଇଥାଏ। ଏହାର କାରଣ କ'ଣ? କାହିଁକି ନା ଧଳା ରଙ୍ଗରେ ସୂର୍ଯ୍ୟ କିରଣ ପଡ଼ିଲେ ତାର ଯେଉଁ ହିଟ୍ ତାହା ଆମ ଶରୀରକୁ ଆସିବାକୁ ଦିଏ ନାହିଁ, ତାହା ସେ ବାହାରକୁ ପ୍ରତିଫଳିତ କରିଦିଏ। ପ୍ରଶ୍ନ ନମ୍ବର 9, ଗୋଟିଏ ପାତ୍ରରେ ଗରମ ପାଣି ଓ ଅନ୍ୟ ପାତ୍ରରେ ଥଣ୍ଡା ପାଣି ଅଛି। କେଉଁ ପାତ୍ରରେ ଗରମ ପାଣି ଓ କେଉଁ ପାତ୍ରରେ ଥଣ୍ଡା ପାଣି ଅଛି ତୁମେ କିପରି ଜାଣିବ? ତୁମେ ତ ସହଜରେ ଏଇଟା ଜାଣିଛ, କହିପାରିବ କେମିତି ଜାଣିବ, ତଥାପି ତା ଉତ୍ତରଟି ଦେଖିବା। ଯେଉଁ ପାତ୍ରଟି ଉଷୁମ ଥିବ ସେଥିରେ ଗରମ ପାଣି ଅଛି ଏବଂ ଯେଉଁ ପାତ୍ରଟି ଥଣ୍ଡା ଥିବ ସେଥିରେ ଥଣ୍ଡା ପାଣି ଅଛି। ଆମେ ପାତ୍ରକୁ ସ୍ପର୍ଶ କରି ଏହା ଜାଣିପାରିବା।
ପ୍ରଶ୍ନ ନମ୍ବର 10, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ବାୟୁ ଉତ୍ତପ୍ତ ହେଲେ କ'ଣ ହୁଏ? ବାୟୁ ଯଦି ଉତ୍ତପ୍ତ ହୁଏ ତେବେ କ'ଣ ହେବ? ଜଳ ଯେପରି ଉତ୍ତପ୍ତ ହେଲେ ବାଷ୍ପ ହୋଇଯାଏ, ସେପରି ବାୟୁ କ'ଣ ହେବ? ଉପରକୁ ଉଠିଯାଏ, ତଳକୁ ଚାଲିଯାଏ, ପ୍ରଥମେ ତଳକୁ ଯାଇକି ଉପରକୁ ଉଠିଯାଏ, ସ୍ଥାନ ପରିବର୍ତ୍ତନ କରେ ନାହିଁ। ଉତ୍ତପ୍ତ ହେଲେ ତାର କିଛି ପରିବର୍ତ୍ତନ ହୁଏ, କ'ଣ ହୁଏ? ଏହା ଉପରକୁ ଉଠି ଯାଇଥାଏ। ପ୍ରଶ୍ନ ନମ୍ବର 11, ଥର୍ମୋମିଟରରେ ଡ୍ୟାସ୍ ନାମକ ଏକ ତରଳ ପଦାର୍ଥ ଅଛି। ଥର୍ମୋମିଟରରେ ପାରଦ ନାମକ ତରଳ ପଦାର୍ଥ ଅଛି। ପ୍ରଶ୍ନ ନମ୍ବର 12, ଥର୍ମୋମିଟରରେ ଜ୍ୱର ମାପିବା ସମୟରେ ଥର୍ମୋମିଟରକୁ ଶରୀରର କେଉଁ ସ୍ଥାନରେ ରଖାଯାଏ? ଯଦି ପିଲାମାନେ ତୁମେ କେବେ ଥର୍ମୋମିଟରର ସହାୟତା ନେଇଛ ବା ଜ୍ୱର ହେଇଥିଲେ ଡାକ୍ତର ତୁମକୁ ଥର୍ମୋମିଟରର ବ୍ୟବହାର କରିଛନ୍ତି, ତେବେ କୁହ ତୁମେ କେଉଁ ସ୍ଥାନରେ ତାକୁ ବ୍ୟବହାର କରାଯାଏ? ଦେଖିବା। ଥର୍ମୋମିଟରରେ ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ରଖାଯାଏ। ଦେଖିଥିବ ଛୋଟିଆ କାଚ ଭଳିଆ ଗୋଟିଏ ଥର୍ମୋମିଟର ଥିବ, ଯେଉଁଥିରେ ପାରଦ ଥିବ, ତାକୁ ଆମେ ଜିଭ ତଳେ ରଖିଲେ ଆମେ ଆମ ଶରୀରର ତାପମାତ୍ରାକୁ ଆମେ ଜାଣିପାରିବା। ଏବେ ଆମେ ତାପ ଓ ତାପ ସଞ୍ଚରଣର ଆକଳନ ଫର୍ଦ୍ଦରେ ଥିବା ପ୍ରଶ୍ନ ଉତ୍ତରକୁ ଦେଖିବା। ପ୍ରଶ୍ନ 1, ଗୋଟିଏ ବସ୍ତୁର ତାପମାତ୍ରା ତାର ଡ୍ୟାସ୍ ଅବସ୍ଥାକୁ ସୂଚାଇଥାଏ। ତାର ତାପୀୟ ଅବସ୍ଥାକୁ ସୂଚାଇଥାଏ। 2, ମଣିଷ ଦେହର ତାପମାତ୍ରା ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ପିଲାମାନେ ଏକ୍ଜାମରେ ଏଇ କ୍ୱେଶ୍ଚିନ୍ଟା ପ୍ରାୟ ଆସିଥାଏ। ମଣିଷ ଦେହର ତାପମାତ୍ରା କେତେ ଡିଗ୍ରୀ? 37 ଡିଗ୍ରୀ। ପ୍ରଶ୍ନ ନମ୍ବର 3, ତାପ ସଞ୍ଚରଣର ଡ୍ୟାସ୍ ପଦ୍ଧତିରେ ମାଧ୍ୟମର ଆବଶ୍ୟକ ହୁଏ ନାହିଁ। ବିକରଣ ପଦ୍ଧତିରେ ମାଧ୍ୟମର ଆବଶ୍ୟକ ହୁଏ ନାହିଁ। ପ୍ରଶ୍ନ ନମ୍ବର 4, କେଉଁଟି ତାପ ସଞ୍ଚରଣର ଗୋଟିଏ ଉପାୟ ନୁହେଁ? ପରିଚଳନ, ପରିବହନ ଏବଂ ବିକିରଣ ଏହି ତିନୋଟି ମାଧ୍ୟମରେ ତାପ ସଞ୍ଚରିତ ହୋଇଥାଏ, କିନ୍ତୁ ପରିଷ୍କରଣ ପଦ୍ଧତିଟି ତାପ ସଞ୍ଚରଣର କୌଣସି ଉପାୟ ନୁହେଁ। ପ୍ରଶ୍ନ 5, ପରିଚଳନ ଉପାୟରେ କଠିନ ପଦାର୍ଥରେ ତାପ ସଞ୍ଚରଣ କରେ, ଠିକ୍ ନା ଭୁଲ? ପରିଚଳନ ଉପାୟରେ କଠିନ ପଦାର୍ଥରେ ତାପ ସଞ୍ଚରଣ ହୁଏ ନାହିଁ। 6, ସ୍ଥଳ ସମୀର ଓ ସମୁଦ୍ର ସମୀର ବାୟୁର ଡ୍ୟାସ୍ ପ୍ରକ୍ରିୟାର ଏକ ଉଦାହରଣ ଅଟେ। ଏହା ହେଉଛି ପରିଚଳନ ପ୍ରକ୍ରିୟାର ଏକ ଉଦାହରଣ। ପ୍ରଶ୍ନ ନମ୍ବର 7, ଦୁଇଟି ତାପ କୁପରିବାହୀ ପଦାର୍ଥର ନାମ ଲେଖ। କୁପରିବାହୀ କ'ଣ? ଯେଉଁ ପଦାର୍ଥ ମାଧ୍ୟମରେ ତାପ ସଞ୍ଚରିତ ହୋଇପାରିବ ନାହିଁ, ଯେପରି କାଠ ଏବଂ ପଶମ ତନ୍ତୁ। 8, ପରିବହନ ସମୟରେ କଠିନ ବସ୍ତୁର ଅଣୁଗୁଡ଼ିକ ସ୍ଥାନ ପରିବର୍ତ୍ତନ କରନ୍ତି ନାହିଁ, ଠିକ୍ ନା ଭୁଲ? ଏହା ହେଉଛି ଭୁଲ। ପ୍ରଶ୍ନ ନମ୍ବର 9, ଶୀତଦିନେ ଆମେ ଆମ ଦେହକୁ ଉଷୁମ ଲାଗିବା ପାଇଁ ପଶମ ପୋଷାକ ପିନ୍ଧୁ କାହିଁକି? କାରଣ ପଶମ ତନ୍ତୁ ତାପ କୁପରିବାହୀ ଅଟେ, ତେଣୁ ଏହା ଆମ ଶରୀରକୁ ଉଷୁମ ରଖେ। ଅର୍ଥାତ୍ ଶୀତଦିନେ ଯେଉଁ ଥଣ୍ଡା ହୁଏ ଆମକୁ, ସେଇ ଥଣ୍ଡା ମଧ୍ୟ ଗୋଟେ ତାପମାତ୍ରା, ତ ସେ ତାପମାତ୍ରା ଆମ ଶରୀର ଭିତରକୁ ସହଜରେ ପଶିପାରେ ନାହିଁ, ତେଣୁ ଆମ ଶରୀରକୁ ପଶମ ଉଷୁମ ରଖିଥାଏ। ପ୍ରଶ୍ନ ନମ୍ବର 10, ଖରାଦିନେ ଛାତ ଉପରେ ଧଳା ରଙ୍ଗ ଦିଆଯାଏ କାହିଁକି? ଏବେ ଏଇ ସେମ୍ କୋଶ୍ଚିନ୍ ଆମେ ଦେଖିଥିଲେ, ଖେଳାଳିମାନେ ଖରାଦିନେ କାହିଁକି ଧଳା ପୋଷାକ ପିନ୍ଧନ୍ତି, ସେ ସେମ୍ ଟାଇପ୍ର କୋଶ୍ଚିନ୍। ଗାଢ଼ ରଙ୍ଗର ବସ୍ତୁ ହାଲକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ ଅବଶୋଷଣ କରେ, ସେଥିପାଇଁ ଖରାଦିନେ ଛାତ ଉପରେ ଧଳା ରଙ୍ଗ ଦିଆଯାଏ। କାହିଁକିନା ଧଳା ରଙ୍ଗ ଦେବା ଫଳରେ ସୂର୍ଯ୍ୟ କିରଣ ବା ତାପମାତ୍ରା ଧଳା ରଙ୍ଗରେ ପଡ଼ି ତା ପୁନର୍ବାର ବାୟୁମଣ୍ଡଳକୁ ଫେରିଯାଇଥାଏ, ଯାହାଫଳରେ କି ଛାତ ତଳେ ତାପମାତ୍ରାର ପ୍ରଭାବ କମ୍ ପଡ଼ିଥାଏ। ପ୍ରଶ୍ନ ନମ୍ବର 11, ସମୁଦ୍ର କୂଳରେ ଥିବା ଘରଗୁଡ଼ିକର ଝରକା ଓ କବାଟ ସମୁଦ୍ର ଆଡ଼କୁ ମୁହଁ କରିଥାଏ କାହିଁକି? କାରଣ ସମୁଦ୍ର କୂଳରେ ଦିନବେଳା ଜଳଭାଗ ତୁଳନାରେ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ତେଣୁ ସ୍ଥଳଭାଗର ତାପମାତ୍ରା ଜଳଭାଗର ତାପମାତ୍ରାଠୁ ଅଧିକ ହୋଇଯିବା ଫଳରେ ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ ଏବଂ ସମୁଦ୍ର ଥଣ୍ଡା ବାୟୁଟି ସ୍ଥଳଭାଗକୁ ଚାଲିଆସେ, ଯାହାଫଳରେ କି ଘରର ଝରକା ଏବଂ କବାଟ ବାଟେ ଥଣ୍ଡା ପବନ ଆସିଥାଏ। ସେହିପରି ରାତିରେ ତା'ର ବିପରୀତ ହୋଇଥାଏ। ତ ପିଲାମାନେ, ଏଇ ଥିଲା ଆଜିର ଷଷ୍ଠ ଅଧ୍ୟାୟ। ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବା।
ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।